ସମଗ୍ର ରାଜ୍ୟରେ ଗତ 6 ତାରିଖଠାରୁ ଜୀବିକା ମିଶନ ଆନୁକୂଲ୍ୟରେ ପ୍ରତି ଗ୍ରାମରେ ଓଡ଼ିଶା ପୁଷ୍ଟି ମହୋତ୍ସବ ପାଳିତ ହୋଇଯାଉଛି। ତେବେ ସ୍ଥାନୀୟ ସିଗଡ଼ ପଞ୍ଚାୟତର ସିଗଡ଼ ଅଙ୍ଗନବାଡ଼ି କେନ୍ଦ୍ରଠାରେ ସମ୍ପୃକ୍ତ ସିଆର୍ପି ଶ୍ରୀମତୀ କୃଷ୍ଣପ୍ରିୟା ବିଶ୍ୱାଳଙ୍କ ସଂଯୋଜନା ଓ ଗ୍ରାମ କମିଟିର ସଭାପତି ଶରତ ଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସମ୍ବାଦ ତଥା କନକର ବରିଷ୍ଠ ସାମ୍ବାଦିକ ରଘୁନନ୍ଦନ ଆଚାର୍ଯ୍ୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମୟର ବରିଷ୍ଠ ସାମ୍ବାଦିକ ଖଗେଶ୍ୱର ଦାସ, ସ୍ୱତନ୍ତ୍ର ଅତିଥି ରୂପେ ଜୀବିକା ମିଶନର ବରିଷ୍ଠ କର୍ମଚାରୀ ସନ୍ତୋଷ କୁମାର ସାମଲ, କୋଳିପାଳ ସିଆର୍ପି ସୁନୀତି ପ୍ରଧାନ ପ୍ରମୁଖ ଯୋଗଦେଇ ଗର୍ଭବତୀ ମହିଳା ଓ ପ୍ରସୂତି ମାମାନଙ୍କୁ କେଉଁ ସମୟରେ କି ପ୍ରକାର ସବୁଜ ଖାଦ୍ୟ, ପୁଷ୍ଟିସାର ଜାତୀୟ ଖାଦ୍ୟ ଦିଆଯିବା ଉଚିତ ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରଶ୍ମି ମିଶ୍ର, ପୂଜା ଦାସ, ଭୂଲକ୍ଷ୍ମୀ ବିଶ୍ୱାଳ, ପଦ୍ମିନୀ ପ୍ରଧାନ ଏବଂ ଅଙ୍ଗନବାଡ଼ି କର୍ମୀ ତୁଷାମୟୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।